ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ପଢ଼ିବା ପଞ୍ଚମ ଶ୍ରେଣୀ ବୈଦିକ ଗଣିତ ବହିର ଗୁଣନ କ୍ରିୟା। ଏହି କ୍ରମରେ ସମ ଦଶକ ମିତ୍ର ଏକକ ଠାରୁ ବେଶୀ ବା ବଡ଼ ସଂଖ୍ୟାର ଗୁଣନ। ପୂର୍ବରୁ ସମସ୍ତ ପ୍ରକାରର ଗୁଣନର ଭିଡ଼ିଓ ତଥା ସମଦଶକ ମିତ୍ର ଏକକ ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନର ଭିଡ଼ିଓ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ସେ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକରି ଯେଉଁ ପ୍ଲେ ଲିଷ୍ଟ ରହିଛି, ସେ ପ୍ଲେ ଲିଷ୍ଟରୁ ସମସ୍ତ ଭିଡ଼ିଓ ପାଇପାରିବା। ତେବେ ଆସନ୍ତୁ ଏବେ ଆଜିର କ୍ଲାସ୍ ଆରମ୍ଭ କରିବା। ଆମେ ଜାଣିଛେ ସମ ଦଶକ ମିତ୍ର ଏକକ କହିଲେ ଦଶକ ଅଙ୍କ ଯେଉଁ ସଂଖ୍ୟାମାନଙ୍କର ଗୁଣନ କରାଯାଏ ତାର ଦଶକ ଅଙ୍କ ସମାନ ଥାଏ ଏବଂ ଏକକ ଅଙ୍କ ପରସ୍ପରର ପରମ ମିତ୍ର ହେଉଥିବେ। ଅର୍ଥାତ୍ ଏକକ ଅଙ୍କ ଯଦି 1, ଗୋଟିଏ ସଂଖ୍ୟାରେ 1 ଏବଂ ଅନ୍ୟ ସଂଖ୍ୟାରେ 9 ଥିଲେ ସେ ଦୁଇଟିକୁ ଯୋଗ କଲେ 10 ହେବ, ତେଣୁ ପରସ୍ପରର ପରମ ମିତ୍ର, ତେଣୁ ତାକୁ କୁହାଯାଏ ସମ ଦଶକ ମିତ୍ର ଏକକ। କିନ୍ତୁ ଆମେ ଆଜି ଶିଖିବା ସମ ଦଶକ ମିତ୍ର ଏକକ ଠାରୁ ଅଧିକ ସଂଖ୍ୟାର ଗୁଣନ, ଅର୍ଥାତ୍ ଦଶକ ଅଙ୍କ ସମାନ ଥିବ ଏବଂ ଏକକ ଅଙ୍କ ଦୁଇଟିର ଯୋଗଫଳ 10 ଠାରୁ ଅଧିକ ହେଉଥିବ। ତେବେ ସେ କ୍ଷେତ୍ରରେ ବୈଦିକ ଗଣିତରେ କିପରି ସହଜ ଆଉ ସରଳ ଭାବରେ କରାଯିବ ସେ ବିଷୟରେ ଜାଣିବା। ଦେଖ ଉଦାହରଣ 1, 85 ନାଇଁ ଆଉ 88 ସଂଖ୍ୟାର ଗୁଣନ ଆମେ କରିବା। ଦେଖ ଏଠି ଦଶକ ଅଙ୍କ ଦୁଇଟି 8 ରହିଛି, ସମ ଦଶକ ହେଲା, ଏବଂ ଏକକ ଅଙ୍କ ଦୁଇଟିର ଯୋଗଫଳ 13, 10 ଠାରୁ 3 ଅଧିକ। ତେଣୁ ୟାର ଗୁଣନ କଲାବେଳେ ଆମେ ଉତ୍ତରକୁ ଦୁଇ ଭାଗରେ ନିର୍ଣ୍ଣୟ କରିବା। ଯେମିତି ଡାହାଣ ପାର୍ଶ୍ୱରେ ଏକକ ଅଙ୍କ ଦୁଇଟିର ଗୁଣଫଳ ଅର୍ଥାତ୍ 8 ଗୁଣନ 5 ଏବଂ ବାମ ପାର୍ଶ୍ୱରେ ଦଶକ ଅଙ୍କ ଗୁଣନ ତାର ପରବର୍ତ୍ତୀ ସଂଖ୍ୟା। ବୋଲେ ଦଶକ ଅଙ୍କ ହଉଛି 8, 8ର ପରବର୍ତ୍ତୀ ହେଲା 9, ତେଣୁ 8 ଗୁଣନ 9 ହେଲା। ଗୁଣିଲେ 9 ଅଷ୍ଟା ହେଲା 72 ଆଉ 8 ପଞ୍ଚା 40। ଇଏ ହେଲା ସମ ଦଶକ ମିତ୍ର ଏକକ। କିନ୍ତୁ ଏଠି ଯୋଉ ଯୋଗଫଳ 13 ହଉଛି, 10 ଠାରୁ 3 ଅଧିକା, ବୋଲେ 10 ଠାରୁ ଯେତେ ଅଧିକା ସେତେରେ ଦଶକ ଅଙ୍କକୁ ଗୁଣନ କରିକିରି ଯୋଗ କରାଯିବ। ଆମେ ପୂର୍ବରୁ ଯୋଉ ମିତ୍ର ଏକକ ଠାରୁ କମ ସଂଖ୍ୟାର ଗୁଣନ କଲା ବେଳେ ବିୟୋଗ କରୁଥିଲେ, ଏଥିରେ ଯୋଗ କରିବା ହେଲା। ବୋଲେ 13 ହେଲେ 3 ଅଧିକା, ଯେମିତି ହେଲା 5 ଯୋଗ 8 ହେଲା 13 ହେଲା। ତେଣୁ 13 ହଉଛି 10 ଠାରୁ 3 ଅଧିକା, ଜାଣିବା ପାଇଁ ଲେଖିଦେଲେ ଆମେ। ତେଣୁ ଏଇ 3ରେ ଗୁଣିବା, କାହାକୁ ଗୁଣିବା ନା ଦଶକ ଅଙ୍କ। ଦଶକ ଅଙ୍କ ଅଛି କେତେ? 8, ବୋଲେ 8 10, 8 10 ଅର୍ଥାତ୍ 80 ହେଲା। 8 10 ଗୁଣନ 3, ଯେତେ ଅଧିକ ସେଥିରେ ଗୁଣିବା, ତାମାନେ 80 ଗୁଣନ 3। 80କୁ 3ରେ ଗୁଣିଲେ କେତେ? 240। ତେଣୁ ସେ 240କୁ ଏଥିରେ ଯୋଗ କରି ଦିଆଯିବ। 0 0 ମିଶିଲେ 0, 4ରେ 4 ମିଶିଲେ 8, 2ରେ 2 ମିଶିଲେ 4, 7କୁ 7। 85 ଆଉ 88ର ଗୁଣଫଳ ହେଲା 7480। ଦେଖ ଉଦାହରଣ 2, 78 ଆଉ 77ର ଗୁଣ କରିବ ହେଲା। ଦେଖ ଏଠି ଦଶକ ଅଙ୍କ 7 ରହିଛି, ଏକକ ଅଙ୍କ ଦୁଇଟିକୁ ଯୋଗ କଲେ 15, 10 ଠାରୁ 5 ଅଧିକ ହେଲା। ତେଣୁ ଡାହାଣ ପାର୍ଶ୍ୱରେ 7କୁ 8ରେ ଗୁଣିଲେ 7 ଅଷ୍ଟା 56 ହେଲା। ସଂକ୍ଷେପରେ ଏଥର ଲେଖିଦେଲି, ଜାଣିବା ପାଇଁ ଗୁଣନ ଚିହ୍ନ ଦେଇକି ଲେଖା ହେଇଥିଲା ପ୍ରଥମଟା 7 ଅଷ୍ଟା 56, ଏବଂ ବାମ ପାର୍ଶ୍ୱରେ 7ର ପର ସଂଖ୍ୟା 8 ହେଲା, ଇଏ ବି 7 ଅଷ୍ଟା 56, ଏବଂ ଏ ଦୁଇଟିର ଯୋଗଫଳ ହଉଛି 13, 10, ସରି, 8 ଆଉ 7ର ଯୋଗଫଳ 15, 10 ଠାରୁ 5 ଅଧିକା, ତେଣୁ 7 10 ବା 70କୁ 5ରେ ଗୁଣନ କରିବା। 7 10 ଗୁଣନ 5 ବୋଲେ 70 ଗୁଣନ 5, 70କୁ 5ରେ ଗୁଣିଲେ 5 ସତା 35, ଆଉ ଗୋଟିଏ ଶୂନ। 350କୁ ଯୋଗ କରିବା, 6ରେ 0 ମିଶିଲେ 6, 5ରେ 5 ମିଶିଲେ 10, 0 ରଖିଲା 1, 3 1 4, 6 4 10, 0 ରଖିଲା 1, 5 1 6, 6006। ଉଦାହରଣ 3। 43 ଗୁଣନ 49 ହେଲା। ତେଣୁ ଦି ଭାଗରେ ଉତ୍ତର ବାହାରିବ। ଡାହାଣ ପାର୍ଶ୍ୱରେ ଏକକ ଅଙ୍କ ଦ୍ୱୟର ଗୁଣଫଳ 9 ତିରିକି 27, ବାମ ପାର୍ଶ୍ୱରେ 4 ଗୁଣ ତାର ପର ସଂଖ୍ୟା 5, 4 ପଞ୍ଚା 20, ଏବଂ ଏ ଯୋଉ ଏକକ ଅଙ୍କ ଦୁଇଟି ଯୋଗ କଲେ 9ରେ 3 ମିଶିଲେ 12, 10 ଠାରୁ 2 ଅଧିକ, ତେଣୁ 40କୁ 2ରେ ଗୁଣିବା ହେଲା। 40, 4 10 କହିଲେ 40 ଗୁଣନ 2, 40କୁ 2ରେ ଗୁଣିଲେ 80, 80କୁ ଯୋଗ କରିଦିଅ ହେଲା। 7ରେ 0 ମିଶିଲେ 7, 8 2 10, 0 ରଖିଲା 1, 0 1 ମିଶିଲେ 1, 2କୁ 2, 2107 ହେଲା 43 ଆଉ 49ର ଗୁଣଫଳ। ଉଦାହରଣ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା ତାକୁ ସମାଧାନ କଲେ। ଏବେ ପ୍ରଶ୍ନମାଳା 1 ରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ତାର ସମାଧାନ କରିବା। ଗୁଣଫଳ ନିର୍ଣ୍ଣୟ କର, 10ଟି ପ୍ରଶ୍ନ ରହିଛି। 1 ନମ୍ବର ହେଲା 28 ଗୁଣନ 29। 1 ନମ୍ବରରେ 28 ଗୁଣନ 29। ଦେଖ, ଉତ୍ତରକୁ ଦୁଇ ଭାଗ କରିବା। ଡାହାଣ ପାର୍ଶ୍ୱରେ ଏକକ ଅଙ୍କ ଦ୍ୱୟର ଗୁଣଫଳ 9 ଅଷ୍ଟା 72 ହେଲା, ଆଉ ବାମ ପାର୍ଶ୍ୱରେ 2 ତାର ପର ଅଙ୍କ 3, ତେଣୁ 2କୁ 3 ଗୁଣିଲେ 6 ହେଲା। ଏବେ ଏକକ ଅଙ୍କ ଦୁଇଟି ଯୋଗ କଲେ 9ରେ 8 ମିଶିଲେ 17, ବୋଲେ 10 ଠାରୁ 7 ଅଧିକା, ତେଣୁ ଦଶକ ଅଙ୍କ ଯୋଉ 2 10 ବା 20, 20କୁ ଗୁଣିବା 7ରେ ହେଲା, ବୋଲେ କେତେ ହେଲା? 7 ଦୁଗୁଣେ 14, 140। ଏ 140କୁ ଆମେ ଯୋଗ କରିଦବା 672ରେ। 2 7 4 11, 1 ରଖିଲା 1, 2 6 2 8, 812 ହେଲା 28 ଓ 29ର ଗୁଣଫଳ ହେଲା। ଏବେ 2 ନମ୍ବର ପ୍ରଶ୍ନର ସମାଧାନ କରିବା। 57 49, 57 59। ଦେଖ, ଡାହାଣ ପାର୍ଶ୍ୱରେ ଏକକ ଅଙ୍କ ଦ୍ୱୟର ଗୁଣଫଳ 9 ସତା 63, ଆଉ ବାମ ପାର୍ଶ୍ୱରେ 5 ଗୁଣନ ତାର ପର ସଂଖ୍ୟା 6, 5 ଏକ 30 ହେଲା। ଏବେ ଏ ଯୋଉ ଏକକ ଅଙ୍କ ଦୁଇଟିକୁ ଯୋଗ କଲେ 9ରେ 7 ମିଶିଲେ 16, 10 ଠାରୁ 6 ଅଧିକ, ତେଣୁ 5 10 ଅର୍ଥାତ 50କୁ 6ରେ ଗୁଣିବା। 50 ଗୁଣନ 6, 6 ପଞ୍ଚା 30, 300 ହେଲା, ଏକୁ ଯୋଗ କରିଦେବା। 3 6ରେ 0 ମିଶିଲେ 6, 0 3 ମିଶିଲେ 3, 3 ହେଲା। 3363 ହେଲା 57 ଓ 59ର ଗୁଣଫଳ। ଦେଖ, ଏବେ 3 ନମ୍ବର 74 78। ଦେଖ, 74 ଆଉ 78 ହେଲା। ଡାହାଣ ପଟେ 8 ଗୁଣ 4, 8 ଚଉକୁ 32। ବାମ ପାର୍ଶ୍ୱରେ 7 ଗୁଣ ତାର ପର ସଂଖ୍ୟା 8, 7 ଅଷ୍ଟା 56 ହେଲା। ଏବେ ଏଇ ଦୁଇଟିକୁ ଏକକ ଅଙ୍କ ଦ୍ୱୟର ଗୁଣ ଯୋଗଫଳ ହେଲା 12। 12 10 ଠାରୁ 2 ଅଧିକ, ତେଣୁ 2ରେ 7 10 ଅର୍ଥାତ 70କୁ 70 ଗୁଣନ 2 ହେଲା ବୋଲେ 140। ଯୋଗ କରିବା। 2 4 3 ମିଶିଲେ 7, 6ରେ 1 ମିଶିଲେ 7, 5, 5772 ହେଲା 74 ଆଉ 78ର ଗୁଣଫଳ। 4 89 84, 89 84। ଡାହାଣ ପାର୍ଶ୍ୱରେ 4 ଗୁଣନ 9, 4 ନୂଆ 36 ଏବଂ ଡାହାଣ ବାମ ପାର୍ଶ୍ୱରେ 8 ଗୁଣ ତାର ପର ସଂଖ୍ୟା 9, 8 ନୂଆ 72 ହେଲା। ଏବେ ଏକକ ଅଙ୍କ ଦୁଇଟିର ଯୋଗଫଳ 9ରେ 4 ମିଶିଲେ 13, 13 10 ଠାରୁ 3 ଅଧିକ, ତେଣୁ 80 ଗୁଣନ 3 240। ଯୋଗ କରିଦେବା। 6ରେ 0 ମିଶିଲେ 6, 4ରେ 3 ମିଶିଲେ 7, 2ରେ 2 ମିଶିଲେ 4, 7କୁ 7, 7476। ଦେଖ, 5 ନମ୍ବର 69 65, 69 ଆଉ 65। ଡାହାଣ ପାର୍ଶ୍ୱରେ 5 ଗୁଣନ 9 45, ଆଉ ବାମ ପାର୍ଶ୍ୱରେ 6 ଗୁଣ ତାର ପର ସଂଖ୍ୟା 7, 6 ସତା 42। ଏବେ 9ରେ 5 ଯୋଗ କଲେ 14, 10 ଠାରୁ 4 ଅଧିକ, ବୋଲେ 6 10 60 ଗୁଣନ 4 240। ଯୋଗ କଲେ 5, 4 4 ମିଶିଲେ 8, 2ରେ 2 ମିଶିଲେ 4, 4କୁ 4, 4485 ହେଲା 69 ଓ 65ର ଗୁଣଫଳ। 6 93 ଆଉ 98 ହେଲା। ଦେଖ, ଡାହାଣ ପାର୍ଶ୍ୱରେ 8 ତିରିକି 24, ବାମ ପାର୍ଶ୍ୱରେ 9 ଗୁଣ ତାର ପର ସଂଖ୍ୟା 10, 10 ନୂଆ 90 ହେଲା। ଏ 8 3 ମିଶିଲେ 11, 10 ଠାରୁ 1 ଅଧିକ, ତେଣୁ 90କୁ ଗୁଣିବା 1ରେ ସମାନ ସେଇ 90, ସେ 90କୁ ଯୋଗ କର। 4 9ରେ 2 ମିଶିଲେ 11, 1 ରଖିଲା 1, 0 1 ମିଶିଲେ 1, 9କୁ 9, 9114 ହେଲା 93 ଆଉ 98ର ଗୁଣଫଳ। 7 ନମ୍ବର 119 118। ଦେଖ, ଏଠି 119 118 ହେଲା। ଦେଖ, ଏଠି ଏକକରେ 9 ଆଉ 8 ଅଛି, ଏକୁ ଗୁଣିବା। 8 ନୂଆ 72। ଆଉ ଏଠି ଦେଖ, ଇଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଏଠି ଏକକ ଅଙ୍କକୁ ବାଦ ଦେଲେ ଆଉ ଯୋଉ ଦୁଇଟି ଅଙ୍କ ରହିଲା ତାକୁ ଦଶକ ଅଙ୍କ ବୋଲି ଧରିନେବା। ବୋଲେ 11 11 ରହିଛି, ହେଲା, ସମ ଦଶକ ହେଇଗଲା 11 ବୋଲେ 11 10 ଆଉ 11 10। ତେଣୁ ଏଠି 11ର ପର ସଂଖ୍ୟା ହଉଛି 12। ତେଣୁ 11କୁ 12ରେ ଗୁଣନ କଲେ 132 ହେଲା। ଏବେ ଏଇ ଯୋଉ ଏକକ ଅଙ୍କ ଦୁଇଟିକୁ ଯୋଗ କଲେ 9ରେ 8 ମିଶିଲେ 17, 10 ଠାରୁ 7 ଅଧିକ। ତେଣୁ 11 କହିଲେ 11 10 ବା 110 ହେଲା। 11 10 ବୋଲେ 110। ତେଣୁ 110କୁ ଗୁଣନ କରିବା 7ରେ ହେଲା। ଦେଖ, 110କୁ 7ରେ ଗୁଣିଲେ 770 ହେଲା, 770। ତେଣୁ ଏବେ ଯୋଗ କରିଦିଅ। 2, 7ରେ 7 ମିଶିଲେ 14, 4 ରଖିଲା 1, 7 1 8, 2 10, 0 ରଖିଲା 1, 3 1 4, 1। 119 ଆଉ 118ର ଗୁଣଫଳ 14,042। ଦେଖ, 8 ନମ୍ବର, 123 ଆଉ 129 ହେଲା। ଏଠି ସେମିତି ଏକକ ଅଙ୍କ ଦୁଇଟି ଗୁଣିବା, 9 ତିରିକି 27 ହେଲା, ଏବଂ ବାମ ପାର୍ଶ୍ୱରେ 12 ଗୁଣନ ତାର ପର ସଂଖ୍ୟା 13, 12କୁ 13ରେ ଗୁଣିଲେ 156। ଏବେ ଏକକ ଅଙ୍କ ଦୁଇଟିକୁ ଯୋଗ କଲେ 9ରେ 3 ମିଶିଲେ 12 ବୋଲେ 10 ଠାରୁ 2 ଅଧିକ। ତେଣୁ ଏ ଯୋଉ 12 10 କହିଲେ 120, 120କୁ 2ରେ ଗୁଣନ କରିବା। ତେଣୁ 120 ଗୁଣନ 2, 240, ଏକୁ ଯୋଗ କରିଦେବ। 7ରେ 0 ମିଶିଲେ 7, 4ରେ 2 ମିଶିଲେ 6, 6ରେ 2 ମିଶିଲେ 8, ତାପରେ 5 ଆଉ 1 ବୋଲେ 123 ଆଉ 129ର ଗୁଣଫଳ ହେଲା 15,867। ହଉ, 9, 106 ଆଉ 107। ଦେଖ, ଡାହାଣ ପାର୍ଶ୍ୱରେ 6 ଆଉ 7ର ଗୁଣଫଳ 6 ସତା 42, ବାମ ପାର୍ଶ୍ୱରେ 10 ଗୁଣ ତାର ପର ସଂଖ୍ୟା 11, 11 ଦଶା 110 ହେଲା। ଏବେ ଏ ଯୋଉ 7ରେ 6 ମିଶିଲେ 13 ବୋଲେ 10 ଠାରୁ 3 ଅଧିକ। ତେଣୁ 10 10 ଅର୍ଥାତ 100, 10 10 ଅର୍ଥାତ 100, 100 ଗୁଣନ 3 ସମାନ 300। ଯୋଗ କଲେ 2, 4ରେ 0 ମିଶିଲେ 4, 3 0 ମିଶିଲେ 3 ଏବଂ 11କୁ 11, 11,342 ହେଲା 106 ଓ 107ର ଗୁଣଫଳ। ଦେଖ, 10 ନମ୍ବର, 119କୁ 119ରେ ଗୁଣନ କରିବା ହେଲା। ଡାହାଣ ପାର୍ଶ୍ୱରେ 9 ଗୁଣନ 9, 9 ନୂଆ 81 ଏବଂ ବାମ ପାର୍ଶ୍ୱରେ 11 ଗୁଣନ ତାର ପର ସଂଖ୍ୟା 12, 11କୁ 12ରେ ଗୁଣିଲେ 132 ହେଲା। ଏବେ ଏକକ ଅଙ୍କ ଦୁଇଟିକୁ ଯୋଗ କଲେ 18, 9 9 18, 10 ଠାରୁ 8 ଅଧିକା। ତେଣୁ 11 10 କହିଲେ 110 ଗୁଣନ 8 କେତେ ହବ? 880। 880 ଯୋଗ କରିଦେଲେ ଗୁଣଫଳ ପାଇଯିବା। 1, 8 8 ମିଶିଲେ 16, 6 ରଖିଲା 1, 9 2 11, 1 ରଖିଲା 1, 3 1 4, 1କୁ 1, 14,161 ହେଲା 119 ଆଉ 119ର ଗୁଣଫଳ। ବୁଝିହେଲା? ଏଥିସହିତ ପ୍ରଶ୍ନମାଳା 1 ରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ତେବେ ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଏକ ବିଷୟ ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।